ଦେଶର ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଆଜି ନିଯୁକ୍ତି ମେଳା ମାଧ୍ୟମରେ 71,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର 45ଟି ସହରର ନିଯୁକ୍ତି ମେଳାରେ ଯୋଡ଼ି ହୋଇ ମୋଦି ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ବର୍ଷକ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 10 ଲକ୍ଷ ଆଶାୟୀଙ୍କୁ ଚାକିରି ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ରୋଜଗାର ମେଳା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ 384 ଜଣ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବିତରଣ ସହ ଧର୍ମେନ୍ଦ୍ର କହିଛନ୍ତି, ଯୁବକ ଯୁବତୀମାନେ କାର୍ଯ୍ୟରେ ଯୋଗଦେବା ପାଇଁ ଯିବାବେଳେ ନିଜର କର୍ତ୍ତବ୍ୟ ପଥକୁ ସବୁବେଳେ ମନେ ରଖିବା ଆବଶ୍ୟକ। ଏହା ହିଁ ପ୍ରଧାନମନ୍ତ୍ରୀ ଚାହାନ୍ତି। ତେଣୁ ଯୁବସାଥୀମାନେ ଦାୟିତ୍ୱ ଓ କର୍ତ୍ତବ୍ୟକୁ ପାଥେୟ କରନ୍ତୁ। ଧର୍ମେନ୍ଦ୍ର ଶହୀଦ ଲକ୍ଷ୍ମଣ ନାୟକଙ୍କ ସହ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଆ ଜାତିକୁ କିଭଳି ନୂଆ ଦିଗ୍ଦର୍ଶନ ଦେଇଥିଲେ ସେ କଥା କହିଥିଲେ। ଧର୍ମେନ୍ଦ୍ର ପ୍ରଧାନ ରୋଜଗାର ମେଳା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ସହ ନିଯୁକ୍ତିଧାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଦାୟିତ୍ୱ ନେଇଥିଲେ, ବର୍ଷେ ଭିତରେ 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଚାକିରି ଦେବା, 71,000ରୁ ଅଧିକା ନୂଆ ନିଯୁକ୍ତି ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ହାତରେ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଦିଆଗଲା।